ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ନମୁନା ସଂଗ୍ରହଠାରୁ ଆରମ୍ଭ କରି କରୋନା ପାଇଁ ବ୍ୟବହୃତ ହେଉଥିବା କିଟ୍ ଏବଂ ଅନ୍ୟାନ୍ୟ ଉପକରଣ ଡ୍ରୋନ୍ ସାହାଯ୍ୟରେ ପରିବହନ ହେବ। ବିଶେଷ କରି ଉପାନ୍ତ ଓ ପାହାଡ଼ିଆ ଅଞ୍ଚଳରେ ନମୁନା ସଂଗ୍ରହ ପାଇଁ ଆଇଏମ୍ଆର୍ସି ପ୍ରସ୍ତୁତି ଆରମ୍ଭ କରିଛି ବୋଲି ନିର୍ଦ୍ଦେଶିକା ସଂଘମିତ୍ରା ପତି ସୂଚନା ଦେଇଛନ୍ତି। ରାଜ୍ୟରେ ଦୈନିକ 60ରୁ 70 ହଜାର ପରୀକ୍ଷା କରାଯାଉଛି। ନମୁନା ସଂଗ୍ରହ କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ସଂକ୍ରମଣର ଭୟ ରହିଥିବାରୁ ଡ୍ରୋନ୍ ବ୍ୟବହାର କରାଯିବ ବୋଲି ସେ କହିଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଛି ରାଜ୍ୟ ନିର୍ବାଚନ ଆୟୋଗ। ରାଜ୍ୟରେ 2022 ମସିହା ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ ରାଜ୍ୟ ନିର୍ବାଚନ କମିଶନ ବାଲାଟ ବକ୍ସ ପ୍ରସ୍ତୁତ ରଖିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଟୋକିଓରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ସଂକ୍ରମଣ। ଏଥିରେ ଡେଲ୍ଟା ଷ୍ଟ୍ରେନ୍ ବିପଦ 30% ବୋଲି କୁହାଯାଉଛି। ଆନ୍ତର୍ଜାତୀୟ ଅଲିମ୍ପିକ କମିଟି ମୁଖ୍ୟ ଥୋମାସ ବାକ୍ ବିଦେଶୀ କ୍ରୀଡ଼ାବିତ୍ଙ୍କ ସପକ୍ଷରେ କହିଛନ୍ତି, ବିଦେଶୀ କ୍ରୀଡ଼ାବିତ୍ଙ୍କ ଦ୍ୱାରା କ୍ରୀଡ଼ାଗ୍ରାମରେ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ଆଦୌ ନାହିଁ। ସେମାନେ ଜାପାନବାସୀଙ୍କ ପାଇଁ ଆଦୌ ବିପଦ ନୁହନ୍ତି। କ୍ରୀଡ଼ା ଓ ଅନ୍ୟ ଅଫିସିଆଲଙ୍କର 8000 ଥର କରୋନା ପରୀକ୍ଷା ସରିଲାଣି, କିନ୍ତୁ ସେଥିରେ ମାତ୍ର ତିନୋଟି ପଜିଟିଭ୍ ରିପୋର୍ଟ ବାହାରିଛନ୍ତି। ଯେଉଁମାନେ ପଜିଟିଭ୍ ବାହାରିଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବେ ସଙ୍ଗରୋଧରେ ରଖାଯାଉଛି। ଟୋକିଓରେ ପୂର୍ବରୁ 1149 ଜଣ ନୂଆ ସଂକ୍ରମିତ ବାହାରିଥିଲେ। ଗୁରୁବାର ଏହି ସଂକ୍ରମିତଙ୍କ ସଂଖ୍ୟା 1308 ହୋଇଛି। ଜାପାନରେ ଗତକାଲି ନୂଆ ସଂକ୍ରମିତ 2387 ଥିବାବେଳେ ଆଜି ତାହା 3194ରେ ପହଞ୍ଚିଛି। ଯେଉଁ ଖେଳାଳିମାନଙ୍କ ରିପୋର୍ଟ ନେଗେଟିଭ୍ ଆସୁଛି, ସେମାନଙ୍କୁ ମଧ୍ୟ ସଙ୍ଗରୋଧରେ ରଖାଯାଉଛି। ପୁଣି ଜମ୍ମୁରେ ଦେଖାଗଲା ସନ୍ଦିଗ୍ଧ ଡ୍ରୋନ୍। ଗତକାଲି ରାତି 8ଟାରୁ 9ଟା ଭିତରେ ଚାରୋଟି ସ୍ଥାନରେ ଡ୍ରୋନ୍ ଉଡ଼ିଥିବାର ଦେଖି ଏହାକୁ ଖସାଇବା ପାଇଁ ଗୁଳି କରିଥିବା ଜଣାପଡ଼ିଛି। ଟିକାର ଦୁଇଟି ପାନ ନେବା ପରେ ବି ଲୋକ ସଂକ୍ରମିତ ହେଉଛନ୍ତି। ଗୁରୁତର ହେବେନି, କିନ୍ତୁ ଅନ୍ୟମାନଙ୍କୁ ଆକ୍ରାନ୍ତ କରିପାରିବେ। କରୋନା ନ କମିବା ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡ଼ିବ। ଟିକା ନେବା ପରେ କାହିଁକି ଲୋକେ ପଜିଟିଭ୍ ହେଉଛନ୍ତି, ଏହାର ଅନୁସନ୍ଧାନ ପାଇଁ ରାଜ୍ୟରେ ଏକ କମିଟି ଗଠନ ହୋଇଥିଲେ ମଧ୍ୟ କିଛି ସ୍ପଷ୍ଟ ଚିତ୍ର ମିଳିପାରିନି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି ଯେ ଦୁଇଟି ଟିକା ନେବା ପରେ ମଧ୍ୟ ଦେଶରେ ହଜାରରେ 4 ଜଣ ପାଖାପାଖି ପଜିଟିଭ୍ ହେଉଛନ୍ତି। କୋଭିସିଲ୍ଡରେ ଏହା 4 ରହୁଥିବା ବେଳେ କୋଭାକ୍ସିନରେ 3 ରହୁଛି। କେବଳ ଭାରତୀୟ ଟିକା କାହିଁକି, ଆମେରିକାଠାରୁ ଆରମ୍ଭ କରି ବିଦେଶରେ ଦିଆଯାଉଥିବା ଟିକା ପରେ ବି ଲୋକେ ସଂକ୍ରମିତ ହେଉଛନ୍ତି। ରାଜ୍ୟ ସରକାର ବସ୍ ଚଳାଚଳକୁ ଅନୁମତି ଦେବା ସତ୍ତ୍ୱେ ଭୁବନେଶ୍ୱରରେ ଗଡ଼ିଲାନି ଯାତ୍ରୀବାହୀ ବସ୍। ବସ୍ ମାଲିକ ସଂଘ ବିଭିନ୍ନ ଦାବିକୁ ନେଇ ବସ୍ ଚଳାଚଳ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଯାତ୍ରୀମାନେ ନିରାଶ ହୋଇଛନ୍ତି। ଆସନ୍ତାକାଲି ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା ପାଇଁ ଦିନ ଧାର୍ଯ୍ୟ ହୋଇଛି। ଆଲୋଚନା ପରେ ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଆଜିଠୁ ଗର୍ଭବତୀ ମହିଳାମାନଙ୍କୁ ଦିଆଯିବ କରୋନା ଟିକା। କୋୱିନ୍ ପୋର୍ଟାଲରେ ଏଥିପାଇଁ ସ୍ୱତନ୍ତ୍ର ଫିଚର ବ୍ୟବସ୍ଥା କରାଯାଇଛି। ପଞ୍ଜୀକରଣ ନ କରି ମଧ୍ୟ ସିଧା ଟିକା କେନ୍ଦ୍ରକୁ ଆସି ଟିକା ନେଇପାରିବେ। ଗର୍ଭବତୀମାନଙ୍କୁ ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସରକାର ସବୁ ଦୃଷ୍ଟିରୁ ବିଚାର କରି ତାଲାବନ୍ଦକୁ କୋହଳ କରିଛନ୍ତି। ଖୋଲା ସମୟରେ ହେଉ ବା କର୍ଫ୍ୟୁ ସମୟରେ ସମସ୍ତେ ନିୟମ ମାନନ୍ତୁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସର୍ଭେଲାନ୍ସ, ଟିକାକରଣ ଯେଉଁଭଳି ଚାଲିଛି ସେମିତି ଚାଲିବ। କଟକ ଓ ଭୁବନେଶ୍ୱରକୁ ବିଭିନ୍ନ ସ୍ଥାନରୁ ଲୋକଙ୍କ ଯାତାୟାତ ହେଉଛି। ଏଣୁ ଲକ୍ଷଣହୀନ ସଂକ୍ରମିତ ହେଉଥିବାର ସମ୍ଭାବନା ଥାଏ। କଟକ ଓ ଭୁବନେଶ୍ୱରରେ ସବୁଦିନ ସଂକ୍ରମଣ ପ୍ଲାଟୋ ଅବସ୍ଥାରେ ରହୁଛି। ତାକୁ କିଭଳି କମ୍ କରାଯିବ, ସେ ଦିଗରେ କାମ କରୁଛୁ। ଭେଣ୍ଟିଲେଟର, ଆଇସିୟୁ ଓ ଜେନେରାଲ ବେଡ୍ ରୋଗୀ ସଂଖ୍ୟା କମିଛି। ଆନ୍ତର୍ଜାତିକ ରିପୋର୍ଟ ଅନୁସାରେ ଟିକା ନେଲେ ବି 0.3% ଲୋକଙ୍କୁ ସଂକ୍ରମଣ ହେଉଛି। ମାତ୍ର ଟିକା ନେଲେ ରୋଗ ପ୍ରତିଷେଧକ ଶକ୍ତି ବଢ଼ୁଥିବାର ସେ କହିଛନ୍ତି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।